ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 955 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 693 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 335 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୋଳରୁ 89, ବାଲେଶ୍ୱର 83, ବରଗଡ଼ 17, ଭଦ୍ରକ 77, ବଲାଙ୍ଗୀର 1, ବୌଦ୍ଧ 5, କଟକ 335, ଦେବଗଡ଼ 1, ଢେଙ୍କାନାଳ 54, ଗଜପତି 5, ଗଞ୍ଜାମ 11, ଜଗତସିଂହପୁର 112, ଯାଜପୁର 113, ଝାରସୁଗୁଡ଼ା 9, କଳାହାଣ୍ଡି 11, କନ୍ଧମାଳ 15, କେନ୍ଦ୍ରାପଡ଼ା 50, କେଉଁଝର 21, ଖୋର୍ଦ୍ଧା 230, କୋରାପୁଟ 6, ମାଲକାନଗିରି 35, ମୟୂରଭଞ୍ଜ 77, ନବରଙ୍ଗପୁର 12, ନୟାଗଡ଼ 73, ନୂଆପଡ଼ା 7, ପୁରୀ 67, ରାୟଗଡ଼ା 21, ସମ୍ବଲପୁର 24, ସୋନପୁର 10, ସୁନ୍ଦରଗଡ଼ 33 ଓ ଷ୍ଟେଟପୁଲରୁ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,55,947 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 9,30,418 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 20,387 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ-19 ଭୂତାଣୁ ଅଙ୍ଗାର ପ୍ରଦୂଷଣରେ ପରିବାହିତ ହୁଏ। ପୁନେ ସ୍ଥିତ ଭାରତୀୟ ଉଷ୍ମମଣ୍ଡଳୀୟ ପାଣିପାଗ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି ଯେ ଜୈବ ବସ୍ତୁ ଜଳିବା ସମୟରେ ଯେଉଁ କୃଷ୍ଣ ଅଙ୍ଗାରକ ନିର୍ଗମନ ହୁଏ, ତାହାରି ମାଧ୍ୟମରେ କୋଭିଡ-19 ଭୂତାଣୁ ବାୟୁମଣ୍ଡଳରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇଥାଏ। ଏଲସେଭିୟର ପତ୍ରିକାରେ ପ୍ରକାଶିତ ସନ୍ଦର୍ଭ ଅନୁସାରେ ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ଦିଲ୍ଲୀରୁ ସଂଗୃହୀତ ପାର୍ଟିକୁଲେଟ୍ ମ୍ୟାଟର 2.5 ଏବଂ ବ୍ଲାକ୍ କାର୍ବନର 24 ଘଣ୍ଟିଆ ହାରାହାରି ଉପରେ ଏହି ଅଧ୍ୟୟନ ପର୍ଯ୍ୟବସିତ ଥିଲା। PM 2.5 ଭିତରେ ଅଛି କୃଷ୍ଣ ଅଙ୍ଗାରକ, ଯାହାକୁ ଅନେକ ସମୟରେ ଘନ ଧୂଆଁର କଳା ଝୁଲ ଭଳି କୁହାଯାଏ। ଏହା ମଣିଷ ଦେହ ଭିତରେ ପ୍ରଶ୍ୱାସ ମାଧ୍ୟମରେ ପ୍ରବେଶ କରି ଶ୍ୱାସନଳୀ ଓ ଫୁସଫୁସରେ ପ୍ରଦାହ ସୃଷ୍ଟି କରାଏ। ଦୁର୍ବଳ ପ୍ରତିରୋଧ କ୍ଷମତା ଥିଲେ ଏହାଦ୍ୱାରା ହୃଦୟ ଓ ଧମନୀ ସମ୍ପର୍କିତ ତଥା ଶ୍ୱାସଜନିତ ସମସ୍ୟା ସୃଷ୍ଟି ହୋଇପାରେ। ବିଭିନ୍ନ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କୋଭିଡ-19 ମାମଲା ଏତେ ଅଧିକ ସଂଖ୍ୟାରେ ବଢ଼ିବା ସହ ବାୟୁ ପ୍ରଦୂଷଣର ସମ୍ବନ୍ଧ ଅଛି। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଇଲାଣି ମୌସୁମୀ, ଏବେ ସୁଦ୍ଧା 27% କମ୍ ବର୍ଷା। ଜୁଲାଇର ପ୍ରଥମ 18 ଦିନର ନିଅଣ୍ଟିଆ ବର୍ଷା ଚାଷ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କମ୍ ବର୍ଷା ଯୋଗୁଁ 19ଟି ଜିଲ୍ଲାରେ ଚାଷ କାର୍ଯ୍ୟ ଭୀଷଣ ଭାବେ ପ୍ରଭାବିତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଜୁନ୍ 1ରୁ ଜୁଲାଇ 18 ମଧ୍ୟରେ ରାଜ୍ୟରେ ପାଖାପାଖି 295.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା 405.3 ମିଲିମିଟର ଠାରୁ 27% କମ୍। କେନ୍ଦ୍ର କହିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ ବଲାଙ୍ଗୀର। ଏଥିସହ ଛଅଟି ଜିଲ୍ଲାରେ 60%ରୁ କମ୍ ବର୍ଷା ରେକର୍ଡ ହୋଇଛି। ଭଦ୍ରକରେ 59% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଯାଜପୁରରେ 51%, କେନ୍ଦୁଝର ଓ ବଲାଙ୍ଗୀରରେ 44%, ଗଜପତିରେ 42% ଓ ସମ୍ବଲପୁରରେ 40% ନିଅଣ୍ଟିଆ ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଦେଶରେ 40.49 କୋଟି ଡୋଜ୍ ଦିଆଗଲାଣି। ଟିକାକରଣରେ ଭାରତ ବିଶ୍ୱରେ ଦ୍ୱିତୀୟ। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଏବେ ଟିକାକରଣ ଅଭିଯାନ ଯୁଦ୍ଧସ୍ତରରେ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଆଜି ସୁଦ୍ଧା 40.49 କୋଟି ଟିକା ଡୋଜ୍ ଦିଆଯାଇଛି। ଟିକାକରଣରେ ସଂଖ୍ୟା ଦୃଷ୍ଟିରୁ ଚୀନ ବିଶ୍ୱରେ ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ଭାରତ ରହିଛି। ଭାରତର ଟିକାକରଣ ଅଭିଯାନ ଚଳିତ ବର୍ଷ 16 ଜାନୁଆରୀରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଦେଶରେ 25.2% ଲୋକଙ୍କୁ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ଦିଆଯାଇଛି ଏବଂ 8.7% ଲୋକ ଦୁଇଟି ଡୋଜ୍ ନେଇସାରିଛନ୍ତି। ଭାରତକୁ ଏବେ ବି ଟିକାକରଣ କ୍ଷେତ୍ରରେ ଲମ୍ବା ଲଢ଼େଇ ଲଢ଼ିବାକୁ ହେବ। ପରବର୍ତ୍ତୀଟି ହେଲା, ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଆଜି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଜନ୍ମବେଦୀରେ ଏହାର ଶେଷ ଦର୍ଶନ।
ଜନ୍ମବେଦୀରେ ଏ ବର୍ଷର ଶେଷ ଦର୍ଶନ ଦେଇ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବାହାରିବେ। ପ୍ରତିବର୍ଷ ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପ୍ରବଳ ସମାଗମ ହେଉଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ଦର୍ଶନ ନୀତିକୁ ରାତି 10ଟା ଭିତରେ ଶେଷ କରି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ରାତି 10ଟାରେ ପହୁଡ଼ ଆଳତି ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାହୁଟ କଣ୍ଟ, ଚାରବନ୍ଧା, କୁସୁମୀ ଲାଗି ନୀତି ଅନୁଷ୍ଠିତ ହେବ। ପରବର୍ତ୍ତୀଟି ହେଲା, ଚାଷୀଙ୍କୁ ଠିକ୍ ସମୟରେ ୟୁରିଆ ମିଳିବ ତ? ଗତ ଖରିଫ ଋତୁରେ ରାଜ୍ୟର ବହୁ ସ୍ଥାନରେ ଚାଷୀଙ୍କୁ ୟୁରିଆ ସାର ଆବଶ୍ୟକତା ମୁତାବକ ମିଳିପାରି ନଥିଲା। ସାର ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସାର ଅଭାବର ସୁଯୋଗ ନେଇ କଳାବଜାରୀ ବି ହୋଇଥିଲା। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ ଏମିତି ଗଦା ଗଦା ଅଭିଯୋଗ ଆସିଥିଲା। କିନ୍ତୁ ଏହି ତିକ୍ତ ଅନୁଭୂତିରୁ କିଛି ଶିଖିପାରିଲେ ନାହିଁ ସରକାର। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତିର ପୁନରାବୃତ୍ତି ହେବାର ଆଶଙ୍କା ଦେଖାଦେଲାଣି। ଆଉ କିଛି ଦିନ ପରେ ଖରିଫ ଚାଷ ପାଇଁ ସାରର ଆବଶ୍ୟକତା ହଠାତ୍ ବଢ଼ିବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସାର ଠିକ୍ ପରିମାଣରେ ଉପଲବ୍ଧ ହେବା ନେଇ କିଏ ନିଶ୍ଚିତ କରାଇବ? ସାର ପ୍ରସଙ୍ଗରେ ରାଜ୍ୟ କୃଷି ମନ୍ତ୍ରୀଙ୍କର କେନ୍ଦ୍ରକୁ ଚିଠି, ବିରୋଧୀ ବିଜେପିର ରାଜନୈତିକ ବିବୃତ୍ତି ଚାଷୀଙ୍କୁ ଆଶ୍ୱାସନା ଦେଇପାରି ନାହିଁ। ପରବର୍ତ୍ତୀଟି ହେଲା, ବାହୁଡ଼ା ଯାତ୍ରା କର୍ଫ୍ୟୁ ସମୟରେ ବଡ଼ଦାଣ୍ଡକୁ ଆସିଲେ ବନ୍ଧା ହେବେ। ଗତ 12 ତାରିଖ ଦିନ ଅନୁଷ୍ଠିତ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ କୋଭିଡ କଟକଣା ଏବଂ କର୍ଫ୍ୟୁ ଆଇନକୁ ଉଲ୍ଲଂଘନ କରି କେତେକ ବଡ଼ଦାଣ୍ଡକୁ ଆସି ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦେଇଥିଲେ। ଏଥିପାଇଁ ପ୍ରଶାସନକୁ ବଦନାମ ହେବାକୁ ପଡ଼ିଛି। କିନ୍ତୁ ଆସନ୍ତା ବାହୁଡ଼ା ଯାତ୍ରାକୁ ଶୃଙ୍ଖଳାର ସହ ଆୟୋଜନ ପାଇଁ ପୁଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ରବିବାର ଏଡିଜି ଆର୍ କେ ଶର୍ମା ପୁରୀରେ ବାହୁଡ଼ା ଯାତ୍ରାରେ ପୁଲିସ ବ୍ୟବସ୍ଥାର ସମୀକ୍ଷା କରିଥିବା ବେଳେ ପୁରୀ ଏସ୍ପି ବଡ଼ଦାଣ୍ଡରେ ଅଧିକାରୀଙ୍କ ସହ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏଣିକି କର୍ଫ୍ୟୁ ସମୟରେ ବଡ଼ଦାଣ୍ଡକୁ ଯିଏ ଆସିବେ, ସିଏ ବନ୍ଧା ହେବେ ବୋଲି ଏସ୍ପି ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିବା ସମୟରେ ରୋକଠୋକ ଶୁଣାଇ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 58 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 58 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 58 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି 58 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ ଅଛନ୍ତି। ଏହାଛଡ଼ା ବରଗଡ଼ରୁ 7, ଗଞ୍ଜାମରୁ 5, ବଲାଙ୍ଗୀର 4, ପୁରୀ, ସମ୍ବଲପୁର ଓ କଟକ ଜିଲ୍ଲାରୁ 3 ଲେଖାଏଁ, ଅନୁଗୁଳ, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ 2 ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ପାରଳାଖେମୁଣ୍ଡିର ସରକାରୀ ବନ ସଂରକ୍ଷକଙ୍କ ମୃତ୍ୟୁର ପୁଲିସର ତନାଘନା। ମୟୂରଭଞ୍ଜ ଓ ବାଲେଶ୍ୱର ଯାଇ ଉଭୟ ପରିବାରକୁ ପଚରାଉଚରା କରୁଛି ପୁଲିସ। ପାରଳାଖେମୁଣ୍ଡିର ସରକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପର ପରଦା ହଟାଇବା ପାଇଁ ପୁଲିସ ତନାଘନା ଜାରି ରହିଛି। ଆଜି ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଖଇରା ପୁଲିସ ଥାନାରେ ପହଞ୍ଚି ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଛି। ଏହି ଚର୍ଚ୍ଚା ଆଲୋଚନା ପରେ ସେ ମୃତ ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିବେ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବାରୁ କାହିଁକି ଏଭଳି ଆଶଙ୍କା କରୁଛନ୍ତି, ସେ ନେଇ ପଚରାଉଚରା କରିବ। ସେହିପରି ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ବିଦ୍ୟା ଭାରତୀଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ। ପରବର୍ତ୍ତୀଟି ହେଲା, ସ୍ପାଇୱେୟର ପେଗାସସର ଗୁଇନ୍ଦାଗିରିକୁ ନେଇ ସଂସଦରେ ଉଠିବ ଝଡ଼। ଫୋନ୍ ହ୍ୟାକ୍ ପ୍ରସଙ୍ଗରେ ଆଲୋଚନା ପରେ ସିପିଆଇ, ଆରଜେଡି ଏବଂ ଆପ୍ ସାଂସଦଙ୍କ ନୋଟିସ୍। ଇସ୍ରାଏଲ ସଂସ୍ଥା ସ୍ପାଇୱେୟର ପେଗାସସର ଗୁଇନ୍ଦାଗିରି ପ୍ରସଙ୍ଗ ଆଜି ସଂସଦରେ ଝଡ଼ ଆଣିବା ଆଶଙ୍କା ରହିଛି। କାରଣ ଏଥିରେ ସରକାରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛନ୍ତି ବିରୋଧୀ। ସଂସଦର ଉଭୟ ଗୃହରେ ଏହି ପ୍ରସଙ୍ଗରେ ଚର୍ଚ୍ଚା ଦାବି କରି ନୋଟିସ୍ ଦେଇଛନ୍ତି ସିପିଆଇ, ଆରଜେଡି ଓ ଆମ୍ ଆଦମୀ ପାର୍ଟି। ସେହିପରି ଟ୍ୱିଟ୍ କରି ସରକାରଙ୍କ ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ରାହୁଲ ଗାନ୍ଧୀ। ସେମାନେ ଆପଣଙ୍କ ଫୋନରେ ଥିବା ସମସ୍ତ ତଥ୍ୟକୁ ପଢୁଥିବା କଥା ଲେଖି ସରକାରଙ୍କ ଆଇଡିକୁ ଇଙ୍ଗିତ କରିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ପରବର୍ତ୍ତୀଟି ହେଲା, ଆଜିଠାରୁ ସାରା ଓଡ଼ିଶାରେ ଚାଲିଲା ବସ୍। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଠିଆ ହୋଇଥିବାରୁ ଦରକାର ମରାମତି। 3 ମାସ ପରେ ଜିଲ୍ଲା ସ୍ତରକୁ ଗଡ଼ିଛି ବସ୍। ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଏବଂ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଥିଲା। 1 ତାରିଖରୁ 20ଟି ଜିଲ୍ଲାରେ ଏବଂ ଏବେ ଅବଶିଷ୍ଟ 10 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି।
ରାଜ୍ୟରେ ପ୍ରାୟ 16,000ରୁ ଅଧିକ ବସ୍ ଠିଆ ହୋଇ ରହିଥିଲା। ଏଭଳି ସ୍ଥିତିରେ କରୋନା କଟକଣା ଯୋଗୁଁ ଦୀର୍ଘଦିନ ଠିଆ ହୋଇଥିବାରୁ ବସ୍ ଗୁଡ଼ିକର ମରାମତି ଦରକାର ପଡୁଛି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15%। ତେବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ମନା। ରାଜ୍ୟର ମୋଟ 16,000ରୁ ଅଧିକ ବସ୍ ଗତ 3 ମାସ ଧରି ଛିଡ଼ା ହୋଇଥିବା ବେଳେ ଏବେ ସେଗୁଡ଼ିକ ଗଡ଼ିବା ପୂର୍ବରୁ ମରାମତି ଖୋଜୁଛି। ପରବର୍ତ୍ତୀଟି ହେଲା, ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚୋରା ଚାଲାଣ। ବରଗଡ଼ରୁ ରାୟପୁର ଯାଉଥିବା ବେଳେ 12 ଲକ୍ଷର ଗଞ୍ଜେଇ ଜବତ। ଦାମୀ ଗାଡ଼ିରେ ପ୍ରେସ୍ ଲେଖି ଗଞ୍ଜେଇ ଚାଲାଣ। ବିପୁଳ ପରିମାଣରେ ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଛି ବରଗଡ଼ ଜିଲ୍ଲା ସୋହେଲା ପୁଲିସ। ବରଗଡ଼ ଜିଲ୍ଲା ଦେଇ ଛତିଶଗଡ଼କୁ ଚାଲାଣ ହେଉଥିବା 233 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଗଞ୍ଜେଇର ଦାମ ପାଖାପାଖି 12 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଛତିଶଗଡ଼ ରାୟପୁର ନମ୍ବର ଥିବା ଦୁଇଟି ଗାଡ଼ିକୁ ପୁଲିସ ଜବତ କରିଥିବା ବେଳେ ନଗଦ 13,000 ଟଙ୍କା, ଛଅଟି ମୋବାଇଲ ସହ ଚାରି ଜଣଙ୍କୁ ଗିରଫ କରିଛି ସୋହେଲା ଥାନା ପୁଲିସ। ଗାଡ଼ିରେ ପ୍ରେସ୍ ଲେଖି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ବରଗଡ଼ ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏହି ଗଞ୍ଜେଇ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କରିଛି। ପରବର୍ତ୍ତୀଟି ହେଲା, ଟିକା ନେବା କେତେ ଜରୁରୀ? ଟିକା ନେବା ପରେ ଅଧିକ ସଂକ୍ରମିତ ହେଉନାହିଁ ଫୁସଫୁସ। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଖାଇଲେ ଚିତ୍ର। ଟିକା ନେବା କେତେ ଜରୁରୀ? ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକା ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏମିତିକି କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି, ଟିକା ନେବା ପରେ ବି ଲୋକ ସଂକ୍ରମଣ ହେଉଛନ୍ତି, ତ କାହିଁକି ଟିକା ନେବେ? ଏଭଳି ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଫହିମ ୟୁନୁସ ଦୁଇଟି ଚିତ୍ର ଜରିଆରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଯେଉଁମାନେ ଟିକା ନେଇଛନ୍ତି, ସେମାନେ କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ଫୁସଫୁସ ଅଧିକ ସଂକ୍ରମିତ ହେଉନାହିଁ। ଆଉ ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କ ଫୁସଫୁସ ପ୍ରତି ଅଧିକ ବିପଦ ରହିଛି। ଟ୍ୱିଟ୍ କରି ଫୁସଫୁସର ଦୁଇଟି ତୁଳନାତ୍ମକ ଚିତ୍ର ରଖିଛନ୍ତି ଡାକ୍ତର ଫହିମ ୟୁନୁସ। ଫହିମ ହେଉଛନ୍ତି ଆମେରିକାର ମ୍ୟାରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଜଣେ ଜଣାଶୁଣା ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,164 କରୋନା ଆକ୍ରାନ୍ତ ଚିହ୍ନଟ, 499 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,164 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି କରୋନାରେ ଦେଶରେ 499 ଜଣଙ୍କର ମୃତ୍ୟୁ ଘଟିଛି। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,44,229ରେ ପହଞ୍ଚିଛି। ସମୁଦାୟ ମୃତ୍ୟୁ ସଂଖ୍ୟା 4,14,108ରେ ପହଞ୍ଚିଛି। ଦେଶରେ ଏବେ 4,21,665 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସାପ୍ତାହିକ ପଜିଟିଭ ହାର 2.08 ରହିଥିବା ବେଳେ ଦୈନିକ ପଜିଟିଭ ହାର 2.61 ରହିଛି। ପରବର୍ତ୍ତୀଟି ହେଲା, ଭାରତୀୟଙ୍କ ଫୋନ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। କେନ୍ଦ୍ରମନ୍ତ୍ରୀ, ବିଚାରପତି ଏବଂ ସାମ୍ବାଦିକଙ୍କ ଫୋନ ହ୍ୟାକ୍। ଭାରତୀୟଙ୍କ ଫୋନ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। 2019ରେ ଚର୍ଚ୍ଚାରେ ଥିଲା ଇସ୍ରାଏଲର ଏହି ସଂସ୍ଥା ସ୍ପାଇୱେର ପେଗାସସ୍। ଏବେ ପୁଣି 300 ଭାରତୀୟଙ୍କ ଫୋନ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲ ସଂସ୍ଥା। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାରଙ୍କ ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ 40ରୁ ଅଧିକ ସାମ୍ବାଦିକଙ୍କ ଫୋନ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ତେବେ ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲ ସଂସ୍ଥା ଏଭଳି ଫୋନ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ସେପଟେ କେନ୍ଦ୍ର ସରକାର ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଭାରତୀୟଙ୍କ ଫୋନ କଲ୍, ମେସେଜ ଓ ହ୍ୱାଟ୍ସଆପ୍ ମେସେଜ ଆଦି ଗୋପନୀୟ ତଥ୍ୟ ସ୍ପାଇୱେର ପେଗାସସ୍ ସଂସ୍ଥାର ଡାଟାବେସ୍ରେ ରହିଛି। ତେବେ ପେଗାସସ୍କୁ ମାଧ୍ୟମ କରି କୌଣସି ଭାରତୀୟ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ରାଉରକେଲାରେ ରାଜନୈତିକ ଦଳର ସ୍ୱର ଶିଥିଳ, କଚ୍ଛପ ଗତିରେ ମାଳ ମାଳ ପ୍ରକଳ୍ପ। ରାଜ୍ୟରେ ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ରାଉରକେଲା। କିନ୍ତୁ ସହର ହୋଇପାରିନି ସ୍ମାର୍ଟ କି ସହରବାସୀ ହୋଇନାହାନ୍ତି ସ୍ମାର୍ଟନେସ୍। କାରଣ ହେଉଛି ପ୍ରକଳ୍ପର କଚ୍ଛପ ଗତି। ବର୍ଷ ବର୍ଷ ଧରି ଚାଲୁଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ ସରୁନି। ପ୍ରତିବାଦର ସ୍ୱର ଉଠାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଉଭୟ କଂଗ୍ରେସ ଓ ବିଜେପି। ଶାସକ ଦଳ ବିଜେଡି ମଧ୍ୟ ମୁହଁ ଖୋଲୁନି। ଜିଲ୍ଲା କଂଗ୍ରେସ ବିରୋଧ କରୁଛି ସତ, କିନ୍ତୁ ଏହାର କୌଣସି ପ୍ରଭାବ ପ୍ରଶାସନ ଉପରେ ପଡୁନାହିଁ। ବିଜେପି କେବେ କେମିତି କାଁ କାଁ ସ୍ୱର ଉଠାଇ ଚୁପ୍ ରହୁଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ସରକାରୀ ବାବୁ ଓ କାମ ନେଇଥିବା ଠିକା ସଂସ୍ଥା। ଖର୍ଚ୍ଚ ନ ହୋଇ ପଡ଼ିଥିବା କୋଟି କୋଟି ଟଙ୍କା ଫେରିଯିବା ଭୟରେ ବିଭାଗୀୟ ଅଧିକାରୀ ଗୋଟିଏ କାମ ନ ସରୁଣୁ ଅନ୍ୟ କାମ ଆରମ୍ଭ କରିଦେଉଛନ୍ତି।